ଶହ ଶହ ଲୋକ ମଧ୍ୟରେ ଯାଉଛି ଯବାନଙ୍କ ବରଯାତ୍ରୀ। ଆଗରେ ବାଜୁଛି ବ୍ୟାଣ୍ଡ ପାର୍ଟି, ହେଲେ ଲୋକଙ୍କ ଆଖିରେ ଖୁସି ବଦଳରେ ଧାର ଧାର ହୋଇ ବହୁଥିଲା ଲୁହ। କାରଣ ବର ହୋଇଯାଉଛି ଯବାନଙ୍କ ପାର୍ଥିବ ଶରୀର, ଆଉ ସେଠାରେ ଶୁଭୁଛି ଅଙ୍କେଶ ଭରଦ୍ୱାଜ ଅମର ରହେ। ଭାରତୀୟ ସେନାରେ ଯୋଗ ଦେଇଥିବା 22 ବର୍ଷୀୟ ଅଙ୍କେଶ ଭରଦ୍ୱାଜ ଏବଂ 6 ଜଣ ଅନ୍ୟ ଯବାନ ଗତ 6 ତାରିଖରେ ପାଟ୍ରୋଲିଂ ବେଳେ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ଗତ ରବିବାର ଦିନ ମିଳିଥିଲା 7 ଜଣଙ୍କ ମରଶରୀର। ସେନାଙ୍କୁ ଗାର୍ଡ ଅଫ୍ ଅନର ପରେ ହିମାଚଳ ପ୍ରଦେଶ ବିଳାସପୁର ଘରକୁ ଫେରିଥିଲା ଅଙ୍କେଶ ଯାଦବଙ୍କ ପାର୍ଥିବ ଶରୀର। ପୁଅର ମର ଶରୀରକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ ବାପା ମା। ପୁଅ ପାଇଁ ଦେଖିଥିବା ଶେଷ ଆଶାକୁ ପୂରଣ କରିବା ଦିଗରେ ପୁଅର ମର ଶରୀରକୁ ସଜାଇଥିଲେ ବରବେଶ, ଆଉ ଗାଁ ମଝିରେ ବ୍ୟାଣ୍ଡ ପାର୍ଟିରେ କରିଥିଲେ ବରଯାତ୍ରୀ। 2 ବର୍ଷ ପୂର୍ବେ ଭାରତୀୟ ସେନାରେ ଯୋଗ ଦେଇଥିଲେ ଆଙ୍କେଶ ଭରଦ୍ୱାଜ। ଦେଶ ପାଇଁ ଆଗେଇ ଆସିଥିବା ଆଙ୍କେଶ ଶେଷରେ ଦେଶ ମାଟିରେ ଲୀନ ହୋଇଗଲେ। Bureau report, Odisha Reporter.